ପିହୁ ରାଥୋଡ ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟ।
रे तो लग।
ଲାଭ ଦେବାର ପ୍ରଲୋଭନ ଦେଇ 30 ମିନିଟରେ ନେଇଗଲେ 3000 ଟଙ୍କା। ମାଷ୍ଟର ମାଇଣ୍ଡ ଇନଷ୍ଟା କୁଇନ୍ ବର୍ଷା ଫସାଇବାକୁ ବିଛାଉଛନ୍ତି ମାୟାଜାଲ। ଅଭିଯୋଗ ପରେ ଚାଲିଛି ତଦନ୍ତ, ହେବ କଡ଼ା କାର୍ଯ୍ୟ।
ମୁଁ କହିନି ଏଇ ଜିନିଷ, ମୁଁ କହିନି।
ହଁ, ମାନେ ଇଏ କହିନାହାନ୍ତି,
କିନ୍ତୁ ମୋ ନାଁରେ ଗାନା ପକା ହେଇଛି।
मैं तेरा दोगलापना उतारता हूँ।
କରିଥିଲା, ମୁଇଁ କେବଳ ପ୍ରମୋସନ କରିଥିଲି, ନୁହଁ କି ମୁଇଁ କାହାକୁ ମାୟା ଜାଲରେ କାହାକୁ ଫସେଇକିନା ଲକ୍ଷ ଲକ୍ଷ ଟଙ୍କା ଖାଇଛି। ଇଏ ମୋ ବୟଫ୍ରେଣ୍ଡ, ମୁଇଁ ଆଜି ଯାଏ ୟାଙ୍କୁ କେବେ ଟଙ୍କାଟେ ମାଗିନି।
ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ମୁଁ ହଣ୍ଟର ଆସିଗଲି ପୁଣି ଏକ ନୂଆ ଭିଡ଼ିଓ ନେଇକି। ତେବେ ହୋପ୍ କି ଆପଣମାନେ ସମସ୍ତେ ମସ୍ତ ଥିବେ, ଖୁସି ଥିବେ ଆଉ ବବାଲ ଥିବେ ନିଜ ଲାଇଫରେ। ତେବେ ସାଙ୍ଗମାନେ, ଆଜି ଭିଡ଼ିଓଟି ବହୁତ ସିରିୟସ୍ ହେବାକୁ ଯାଉଛି। ତ ଭିଡ଼ିଓକୁ ବିନା ସ୍କିପ୍ କରି ଷ୍ଟାର୍ଟିଂରୁ ଏଣ୍ଡ ଯାଏ ନିହାତି ଦେଖ। ତେବେ ସାଙ୍ଗମାନେ, ଭିଡ଼ିଓଟି ଆଜି ପୁଣି ଥରେ ବର୍ଷା ସାହୁ ଲାଇଫଷ୍ଟାଇଲ୍ ଉପରେ, କିନ୍ତୁ ଆଜି ଆମେ ତାକୁ ରୋଷ୍ଟ କରିବା, ଘଟଣାର ସତ୍ୟ ସତ୍ୟ କ'ଣ ଜାଣିବା। ବର୍ଷା ସାହୁ କାନ୍ଦିଲେ, କାହିଁକି କାନ୍ଦିଲେ, ତାର ବି କିଛି ରିଜନ୍ ଥାଇପାରେ। ତେବେ ଏଠି ଭୁଲ କାହାର? ପ୍ରତିଦିନ ଟିଭିର, ବର୍ଷା ସାହୁର ନା ପିହୁ ରାଥୋଡ଼ର? ତ ସେସବୁ ବିଷୟରେ ପୁରା ଆଲୋଚନା କରିବା।
ଲାଭ ଦେବାର ପ୍ରଲୋଭନ ଦେଇ 30 ମିନିଟରେ ନେଇଗଲେ 3000 ଟଙ୍କା। ମାଷ୍ଟର ମାଇଣ୍ଡ ଇନଷ୍ଟା କୁଇନ୍ ବର୍ଷା ଫସାଇବାକୁ ବିଛାଉଛନ୍ତି ମାୟାଜାଲ। ଅଭିଯୋଗ ପରେ ଚାଲିଛି ତଦନ୍ତ, ହେବ କଡ଼ା।
ମାୟା ଜାଲ ବିଛେଇକି ବର୍ଷା ସାହୁ ଲକ୍ଷ ଲକ୍ଷ ଟଙ୍କା ନେଇକି ପଳେଇଛି।
ତମେ ପୁରା କହୁଥିଲ କିଛି କରୁନଥିଲ ବୋଲି, ତମେ କିଛି କରିନ ବୋଲି, ତେବେ ଆଜି କାହିଁକି କାନ୍ଦୁଛ?
ମୁଁ କହିନି ଏଇ ଜିନିଷ, ମୁଁ କହିନି।
ହଁ, ମାନେ ଇଏ କହିନାହାନ୍ତି,
କିନ୍ତୁ ମୋ ନାଁରେ ଗାନା ପକା ହେଇଛି।
मैं तेरा दोगलापना उतारता हूँ।
रखूंगी लेकिन
ତାକୁ ଜାଣିନୁ ଏଇଟା କେମିତି କଣ ହେଇଛି ଏଇଟା। ତାପରେ ଆମେ ଶୁଣିଲା ପରେ ପୁରା ପୁରି ମୋ ରିଅଲ ଭଏସ, ସବୁ କିଛି ମୋ ରିଅଲ। ମାନେ ମୁଁ ଏଇଟା କଣ କହିଛି ମୁଁ ନିଜେ ବି ଜାଣିନି। ଏଇଟା ଆମର କିଛି ଗୋଟେ ବ୍ଲଗର ବୋଧେ କଟ୍ କରିକିନା ପକା
ଏଇଟା ମତେ ଲାଗୁଛି ସର୍ଟ ବ୍ଲଗ, ଆମେ କୁଆଡେ ଯିବା ପାଇଁ ବୋଧେ ସର୍ଟ ବ୍ଲଗ କରାହେଇଥିଲା, ସେଇଠୁ କଟ୍।
ଏଇଟା କିଛି ଗୋଟେ
AI same ଅଛି।
ଆକୁରେଟ ପୁରା କରି।
କାହିଁକି ତମେ କ'ଣ କହିନଥିଲ ସେତେବେଳେ? ଯଦି ସେଇ ଭୁଲଟା ତମେ ମାଗିଥାନ୍ତ, ସେତେବେଳେ ତାକୁ ଷ୍ଟପ୍ କରିଥାନ୍ତ, ତାହେଲେ ଆଜି ଏଇ ପରିସ୍ଥିତି ତମର ସୃଷ୍ଟି ହେଇନଥାନ୍ତା।
କରିଥିଲା, ମୁଇଁ କେବଳ ପ୍ରମୋସନ କରିଥିଲି, ନୁହଁ କି ମୁଇଁ କାହାକୁ ମାୟା ଜାଲରେ କାହାକୁ ଫସେଇକିନା ଲକ୍ଷ ଲକ୍ଷ ଟଙ୍କା ଖାଇଛି। ଇଏ ମୋ ବୟଫ୍ରେଣ୍ଡ, ମୁଇଁ ଆଜି ଯାଏ ୟାଙ୍କୁ କେବେ ଟଙ୍କାଟେ ମାଗିନି।
ତେବେ ସାଙ୍ଗମାନେ, ବର୍ଷା ସାହୁକୁ ନେଇ ଯଦି ଆଜି ଏତେ କଣ୍ଟ୍ରୋଭର୍ସି ସୃଷ୍ଟି ହେଇଛି, ତାର ଅସଲି ଜିମେଦାର କିଏ? ତାପରେ ପୁରା ଭିଡ଼ିଓ ଆଜ୍ଞା ମୁଁ ଗୋଟେ ଅଲଗା ବନେଇକି ରଖିଛି, ଏଇ I ବଟନରେ ଆସିବ ଆଉ ଦେଖିବେ, ତାପରେ ସେଟ୍ କରିବେ ଜିନିଷଟା କ'ଣ।
ହଉଛି ପିହୁ ରାଥୋଡ, ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟ।
ତେବେ ସତ୍ୟଟା ହେଉଛି, ସେତେବେଳେ ଟିକେ ପଇସା ପାଇଁ ଅନ୍ଧ ହେଇକି, ଲୋଭରେ ପଡ଼ିକି ଇଏ ପିହୁ ରାଠୋର ପାଇଁ ଯେଉଁ ଭିଡ଼ିଓଟି ବନେଇଥିଲେ, ସବୁ ଜଡ଼ର ମାନେ ସବୁ ଅନର୍ଥର ମୂଳ ହେଉଛି ସେଇଟା। ତ ସେ ଭିଡ଼ିଓଟି ଆଜ୍ଞା ସେ ଡିଲିଟ୍ କରିନଥିଲା। ବର୍ତ୍ତମାନ ସେ ଭିଡ଼ିଓକୁ ସେ ଇନଷ୍ଟାଗ୍ରାମରେ ପ୍ରମୋଟ କରି କରି ଲୋକଙ୍କୁ ଠକୁଛି। ତ ଏଠି ଅବଭିୟସଲି ପିହୁ ରାଠୋର ଧରା ପଡ଼ିବା ଦରକାର ଆଉ ସତ୍ୟ ସାମ୍ନାକୁ ଆସିବା ଦରକାର।
କରନ୍ତି। ତାଙ୍କ ନାଁ ହେଲା ବର୍ଷା ସାହୁ। ମୁଁ ତାଙ୍କ ଭିଡ଼ିଓ ବି ପ୍ରାୟ ସବୁ ଦେଖେ। ଗୋଟେ ଆଡ଼୍ ଆସିଲା, ସେ କହିଲେ ଯେ ଭଲ ସେଇଟା, ତା ଦେହରେ ବେନିଫିଟ୍ ବି ଅଛି। ପିହୁ ରାଥୋର ନାମକ ଗୋଟେ ଆଇଡ଼ିକୁ ସେ ଆଡ଼୍ କରିଛନ୍ତି। ତା ଭିତରକୁ ଯାଇକି ଦେଖିଲି, ସେ କହିଲେ ଯେ 3000 ଟଙ୍କା ଇନଭେଷ୍ଟ କଲେ ତମେ 24,000 ପାଇବ। ପଠେଇଲି ତାଙ୍କୁ। ପଠେଇଲା ପରେ କହିଲେ 30 ମିନିଟ୍ସ ୱେଟ୍ କର, ତାପରେ ତୁମେ ବେନିଫିଟ୍ ପାଇବ।
କାହିଁକି ଏତେ ଲୋଭ? ଗାଣ୍ଡି ମରାଅ, ଠିକ ହେଇଛି ତମକୁ।
ତମେ କଣ ଜାଣିପାରୁନ ଦୁନିଆରେ କଣ ହଉଛି? ଲୋକମାନେ ଡବଲ ପଇସା ଲୋଭରେ କେତେ କେତେ ପଇସା ଲୋକଙ୍କ ଚିଟ୍ ଫଣ୍ଡରେ ଯାଇଛି, ଏଯାଏ ଫେରି ନାହାନ୍ତି। ତଥାପି ତମେ ଏମିତି କରିଦଉଛ। ତେବେ ମାନସିକତାର ପରିବର୍ତ୍ତନ ଆଣ। ଭୁଲ ତମର ଥିଲେ ତାର ବି ଅଛି। ତେଣୁ ସମସ୍ତଙ୍କର ଏଠି ଭୁଲ ରହିଛି। ତେଣୁ ଆମେ ସଚେତନ କେମିତି ରହିବା, ଆମେ କେମିତି ସୁରକ୍ଷିତ ରହିବା, ନିଜ ଉପରେ ଡିପେଣ୍ଡ କରେ। ତେବେ ଏମିତି କିଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପ୍ରମୋସନକୁ ନେଇକି ଯଦି ଆମେ କିଛି ଇନଭେଷ୍ଟମେଣ୍ଟ କରୁଛୁ, ତାହେଲେ ଆମର ହିଁ ଭୁଲ।
ସେଇଟା ବି ଦେଖିଥାନ୍ତ। ପୋଲିସ ସେଇ ଜିନିଷଟା ବୁଝୁଛନ୍ତି, ମିଡିଆ ବାଲା ଏଇ ଜିନିଷଟା ବୁଝୁ ହିଁ ନାହାନ୍ତି। କଣ ପାଇଁ ନା
ମିଡିଆ କେମିତି ମୋ ନାଁ କେମିତି ୟୁଜ କଲ ତମେ? କିଛି ଜିନିଷ ମୋ ବିଷୟରେ ନ ଜାଣିନା। ଆଜି ମୋ ମା ବାପା ମରିଯିବେ, ତା ପାଇଁ ମୁଁ କାହାକୁ ଦାୟୀ ଦେବି? ପ୍ରତିଦିନ ଟିଭି କି
ହେଇ ଟିଭି ହିଁ ନାଟର ବର୍ତ୍ତନ ତୁ ଜାଣିଛୁ।
ବର୍ଷା ସାହୁ, ହଁ, ତମେ ପ୍ରତିଦିନ ନ୍ୟୁଜ ଉପରେ କେସ୍ କର। ସେ ଶଳା ଗୁଡ଼ା ସବୁ ଏଇଭଳିଆ ନ୍ୟୁଜ କରୁଛନ୍ତି ପ୍ରତିଦିନ। ଭାସ୍କର, ତମର କିଛି କାମ ଧନ୍ଦା ନାହିଁ କିବେ? ସବୁ ନାଁରେ ଏଇ ସବୁ ନ୍ୟୁଜ ଫ୍ୟୁଜ ବାହାର କରିଦେଲ।
ବର୍ତ୍ତମାନ ଯଦି ତାଙ୍କ ଘରେ କିଛି ପ୍ରୋବ୍ଲେମ ହୁଏ, ତା ପାଇଁ କଣ ତମେ ଦାୟୀ ହବ? ସିଏ ତ କହୁଛି ଭୁଲ କରିଛି ବୋଲି। ଆମେମାନେ ବି ସେ ଜିନିଷଟାକୁ ଦେଖିଲେ, ତେଣୁ ତ ଆମେମାନେ ଆଉ ତାକୁ ଅତି ତଳିତଳାନ୍ତ କରିବାଟା ଆଦୌ ଠିକ କଥା ନୁହେଁ। ତ ଯୋଉମାନେ ସବୁ ରୋଷ୍ଟ କରୁଛ, ବନ୍ଦ କରିଦିଅ।
नहीं।
ବର୍ଷା ସାହୁ ଏ ପାଇଁ ଦାୟୀ, କିନ୍ତୁ ତାର ଟିକିଏ ଭୁଲ ପାଇଁ ସେ ଆଜି ଏତେ ବଡ଼ ପ୍ରୋବ୍ଲେମରେ ପଡ଼ିଛି। କାହିଁକି ନା ସେ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ନ କରି ପିହୁ ରାଠୋର ନାଁରେ ଯୋଉ ପ୍ରମୋସନଟା କରିଦେଇଥିଲା ଟଙ୍କା ଲୋଭରେ, ସେହି ପାଇଁ ଆଜି ସେ କାନ୍ଦୁଛି। ତ ସାଙ୍ଗମାନେ, ଜୀବନ ଛୋଟ ହଉ କି ବଡ଼ ହଉ, କିଛି ଜିନିଷ କରିବା ଆଗରୁ ଟିକେ ଭାବି ଚିନ୍ତିକି କରିବା ଦରକାର।
ये बड़ी अच्छी बात कही आप।
କଥାରେ ଅଛି, ଅତି ଦର୍ପେ ହତ ଲଙ୍କା, ସେଇଭଳିଆ କଥା। ଅତି ଲୋଭ କରିକି ଆଜ୍ଞା ଆଜି ଭଉଣୀ ଜଣକ କାନ୍ଦିବାର ପରିସ୍ଥିତି ମଧ୍ୟ ଆସିଗଲେ। ତେଣୁ ଆମେ ଅତି ଲୋଭ କରିବା କଥା ନୁହେଁ ଜୀବନରେ। ଯେତିକି ଅଛି ସେତିକି ସନ୍ତୁଷ୍ଟ ହୁଅନ୍ତୁ, ଆଗକୁ ବଢ଼ିବା ଚେଷ୍ଟା କରିବା ଦରକାର, କିନ୍ତୁ ଭଲ ମନ୍ଦ ବୁଝି ବିଚାର। ରହିଲି, ଜୟ ଜଗନ୍ନାଥ।